କୁଖ୍ୟାତ ଠକକୁ ଗିରଫ କଲା କମିଶନରେଟ ପୋଲିସ। ଗିରଫ ଅଭିଯୁକ୍ତ ହେଉଛନ୍ତି ରିଙ୍କୁ, ଘର ହରିୟାଣା। Social Justice for Women Empowerment ଅଧ୍ୟକ୍ଷ କହି ଠକେଇ କରୁଥିଲେ। ରିଙ୍କୁଙ୍କ ସହଯୋଗୀ ମନିନ୍ଦର ମଧ୍ୟ ଗିରଫ ହୋଇଛନ୍ତି। ଭୁବନେଶ୍ୱର ମୈତ୍ରୀ ବିହାର ଅଞ୍ଚଳରୁ ଉଭୟଙ୍କୁ ଗିରଫ କରାଯାଇଛି। ପିଏସଓ ଓ ପିଏ ଧରି ପ୍ରୋଟୋକଲରେ ବିଭିନ୍ନ ସ୍ଥାନକୁ ଯାଇ ଠକୁଥିଲେ। କେନ୍ଦ୍ର ସରକାରଙ୍କ ବଡ଼ ବଡ଼ ପୋଷ୍ଟରେ ନିଯୁକ୍ତି ଦେବାକୁ କହି ଠକୁଥିଲେ। ସ୍ୱରାଷ୍ଟ୍ର ମନ୍ତ୍ରଣାଳୟ ସହ ଯୋଗାଯୋଗ ପରେ ଜଣାପଡ଼ିଲା କହିଛନ୍ତି ସିପି। ଏନେଇ ହରିୟାଣା ପୋଲିସ ସହ ମଧ୍ୟ ଯୋଗାଯୋଗ କରାଯାଇଥିଲା। ଯଦି କେହି ଏମାନଙ୍କ ଦ୍ୱାରା ଠକାମିରେ ପଡ଼ିଥାନ୍ତି, ଥାନାକୁ ଜଣାଇବାକୁ କୁହାଯାଇଛି।
ଏଟା ଆମକୁ ଏଟା ଯୋଉ ଗୋଟେ କମ୍ୟୁନିକେସନ ପଠାଯାଇଥିଲା, ଯାହାକି ଏମଏଚଏ ନାଁରେ ଥିଲା ଯେ ସେଟା ନ୍ୟାସନାଲ ଚେୟାରମ୍ୟାନ ଅଫ ଏଟା ଆପଣଙ୍କୁ କୁହାଯାଇଛି ୱିମେନ୍ ଏମ୍ପାୱାରମେଣ୍ଟ କମିଶନ, ହଁ, ସୋଶାଲ ଜଷ୍ଟିସ୍ ଏବଂ ୱିମେନ୍ ଏମ୍ପାୱାରମେଣ୍ଟ କମିଶନ, ଆଉ ତାଙ୍କୁ ସେଟା ପାଇଲଟ ପ୍ରୋଟେକ୍ସନ ଇତ୍ୟାଦି ଦିଆଯାଉ ବୋଲିକି ଏମଏଚଏ ର ଯାହା ଏଟା ମୁଁ ପଢିଲି, ତ ସେଟା ସେମିତି କମିଶନ ଏଟା ପ୍ରାୟ ଏଟା ନଥାଏ। ତେଣୁକରି ସେ ଏଟାକୁ ଆମେ ଏମଏଚଏ ବି ଆମେ ଖୋଲତାଡ଼ କଲୁ। ତାକୁ ଏଟା ପଠେଇକି ଯେ ଆପଣ ଇସ୍ୟୁ କରିଛନ୍ତି କି, ଯେତେବେଳେ ତାଙ୍କର ଯେତେବେଳେ ଆସିଗଲା ଯେ ସେମାନେ ଇସ୍ୟୁ କରିନାହାନ୍ତି, ତାପରେ ଆମେ ଟିକେ ଟ୍ରାପ୍ କରିବାଟା ଚାହିଁଲୁ। ଆଉ ତାଙ୍କୁ ସେଠି ଲେଖା ହେଇଥିଲା ଯେ ଏଟା ତାଙ୍କର ପିଏସ୍ ଆସିକି ସବୁ କୋଅର୍ଡିନେଟ୍ କରିବ। ପିଏସ୍ ବି ସେଠି ଥିଲା ମେଫେୟାରରେ। ସେଟା ଏଟା ଗୋଟେ ଟ୍ରାପ୍ କରିକେ ତାପରେ ତାଙ୍କୁ ଏଟା ଆରେଷ୍ଟ କରାହେଲା। ଏହା ଦ୍ୱାରା ଯୋଉ ଗଣମାଧ୍ୟମ ଦ୍ୱାରା ଯାହା ଆସିବ, ଆଉ କେତେ ଲୋକ ସେଠି ଏଟଲିଷ୍ଟ ଜାଲିଆତିରେ ପଡ଼ିବେ ନାହିଁ। ହାଇ ପ୍ରୋଫାଇଲ ଯାହା ଯେମିତି ଏଟା କରିକି ଯୋଉ ବିଭିନ୍ନ ପ୍ରକାର କାମ କରିକି ଯେଟା ଚାଲୁଥିବ, ଏଟା ଇଣ୍ଟର ଷ୍ଟେଟ୍ ଅଛି। ଆମ ପାଖରେ ସିମିଲାରଲି କ୍ରାଇମ ବ୍ରାଞ୍ଚ ହରିୟାଣା ଯୋଉ କାଲି ମୋ ବ୍ୟାଚମେଟ୍ ସେଟା ବି ଇନଫର୍ମ କଲେ ଯେ ଏଠି ବି ତାଙ୍କର ସେମିତି କିଛି ଏଟା ରହିଛି, ତାକୁ ଆମେ ଏଟା ମଗାଉଛୁ ତାଙ୍କ ରେକର୍ଡଟା।
ସହଯୋଗୀ ଚନ୍ଦନ ପାଇକରାୟ ଅଧିକ ସୂଚନା ପାଇଁ ରହିଛନ୍ତି। ଚନ୍ଦନ, ପିଏସଓ ପିଏ ଧରି ପୁଣି ପ୍ରୋଟୋକଲରେ ବୁଲୁଥିଲେ। ଏମାନଙ୍କ ଠକେଇ କେମିତି ଥିଲା, କାରବାର କେମିତି କରୁଥିଲେ, କୋଉମାନେ ଟାର୍ଗେଟରେ ଥିଲେ?
ଦେଖନ୍ତୁ ପୂଜା, ଇଏ ବଡ କଥା ନୁହେଁ ଯେ ପିଏସଓ ପିଏ ଧରି ବୁଲୁଥିଲେ। ସିଧାସଳଖ ଭାବେ ମେଲ ଯୋଗେ ଯେମିତି କେନ୍ଦ୍ର ମନ୍ତ୍ରୀଙ୍କର ଟୁର ପ୍ରୋଗ୍ରାମ ଆସେ, ଓମେନ କମିଶନଙ୍କର ଟୁର ପ୍ରୋଗ୍ରାମ ଆସେ, କିମ୍ବା ସରକାରୀ ସ୍ତରରେ କେନ୍ଦ୍ର ସରକାରଙ୍କର କୌଣସି ଚେୟାରମ୍ୟାନ ଅଫିସର ଯେମିତି ଟୁର ପ୍ରୋଗ୍ରାମରେ ଆସନ୍ତି ଏବଂ ଗୋଟିଏ ମେଲ ଆସେ, ତାଙ୍କୁ ପ୍ରୋଟୋକଲ ଅନୁସାରେ କିଭଳି ଭାବେ ପାଇଲଟ ଦିଆଯିବ, କିଭଳି ଭାବେ ତାଙ୍କ ଯୋଉ ଭୁବନେଶ୍ୱର ଏୟାରପୋର୍ଟରେ ତାଙ୍କୁ ସ୍ୱାଗତ କରାଯିବ, ସେମିତି ଗୋଟିଏ ନକଲ କପି ଚିଠି ଭୁବନେଶ୍ୱର କମିଶନରେଟକୁ ଆସିଥିଲା, ଓଡ଼ିଶା ସରକାରଙ୍କୁ ଆସିଥିଲା, ଯୋଉଥିରେ ଲେଖା ଥିଲା, "Choudhury Rinku Saini, National Chairman of Social Justice and Women Empowerment Commission, will be visit Bhubaneswar, Odisha as per tour program." 3 ତାରିଖରେ ସେ ଆସିକି ପହଞ୍ଚିବେ 9:05 ସକାଳ ସମୟରେ। ତ ଦିଲ୍ଲୀ ଏୟାରପୋର୍ଟରୁ ସିଧାସଳଖ ଭାବେ ଟୁର ପ୍ରୋଗ୍ରାମ ପୁରା ଚିନ୍ତା କରନ୍ତୁ, ଆମେ ସବୁ ଟୁର ପ୍ରୋଗ୍ରାମ ଦେଖିଛେ, ପ୍ରଧାନମନ୍ତ୍ରୀଙ୍କ ଠାରୁ ଆରମ୍ଭ କରି ମୁଖ୍ୟମନ୍ତ୍ରୀ, ମୁଖ୍ୟମନ୍ତ୍ରୀଙ୍କ ଠାରୁ ଆରମ୍ଭ କରିକି କେନ୍ଦ୍ରମନ୍ତ୍ରୀ ପର୍ଯ୍ୟନ୍ତ। ସେଇଭଳି ଭାବେ ଟୁର ପ୍ରୋଗ୍ରାମ ଆସିଥିଲା। 9:05ରେ ଭୁବନେଶ୍ୱର ଦିଲ୍ଲୀ ଏୟାରପୋର୍ଟ ଛାଡିବେ, ଭୁବନେଶ୍ୱର ଏୟାରପୋର୍ଟ ଅଭିମୁଖେ ଯାତ୍ରା କରିବେ। 2ଟା ବେଳେ ଯଦି 11:30ରେ ଆସି ଭୁବନେଶ୍ୱର ଏୟାରପୋର୍ଟରେ ଆରାଇଭାଲ କରିବେ ଏବଂ ପରବର୍ତ୍ତୀ ସମୟରେ ନାଇଟ୍ ଷ୍ଟେ କରିବେ ମେଫେୟାରରେ। 2ଟା ବେଳକୁ ସେ ଲିଙ୍ଗରାଜ ମନ୍ଦିର ଯିବେ, ମୁକ୍ତେଶ୍ୱର ମନ୍ଦିର ଯିବେ, ରାଜାରାଣୀ ମନ୍ଦିର ଯିବେ ଭୁବନେଶ୍ୱରକୁ ଏବଂ 4 ତାରିଖ ଦିନ 1:20 ବେଳକୁ ପୁଣି return to Delhi Bhubaneswar via Bhubaneswar airport ଦେଇକି ଯିବେ। ଏବଂ "Please arrange for reception and security escort and pilot to the Central Home Secretary and inform all concerned accordingly. Tour of national chairman is tour. Please acknowledge. Mr. Maninder Singh, PA, will accompany the national chairman during the tour." ଇଏ ଚିନ୍ତା କରନ୍ତୁ, ପୁରା ଡ୍ରାଫ୍ଟିଂ କରାଯାଇଛି ଏବଂ କାହା କାହାକୁ ଚିଠି ପଠାଯାଇଛି: Commissioner of Police, New Delhi, Governor of Odisha, Chief Secretary to Government of Odisha, Airport Director to Bhubaneswar, IGI Airport Director to New Delhi ଏବଂ ଯଦି ଦେଖିବା ଯେ Security to Government of Odisha, Commissioner of Bhubaneswar, District Magistrate, Superintendent of Police of Bhubaneswar, Secretary, Deputy Secretary, Protocol and ଯଦି ଗଭର୍ଣ୍ଣମେଣ୍ଟ ଅଫ ଯୋଉ ଭୁବନେଶ୍ୱର, ଓଡ଼ିଶା ଲେଖାଯାଇଛି। ତେଣୁ ଇଏ ଚିନ୍ତା କରନ୍ତୁ ଯେ କୋଉ ଭଳି ଭାବେ ମାନେ ଠକ ଏବଂ କେହି କେବେ ଏମାନଙ୍କୁ ହାତ ମାରିବା ପାଇଁ ବି ଭୁଲରେ ଚେଷ୍ଟା କରିବେ ନାହିଁ, କାରଣ ଏଇଭଳି ଭାବେ ଯଦି ଗଭର୍ଣ୍ଣମେଣ୍ଟ ଚିଠି ଆସୁଛି।
ତାଙ୍କୁ ଆଗରେ ନାଲି ବତି ପେଁ ପେଁ କରି ଗାଡି ଯିବ, ଆରାମରେ ପୁରା ଭିଭିଆଇପି ଟ୍ରିଟମେଣ୍ଟ ଏବଂ ପୁରା ପ୍ରୋଟୋକଲରେ ମାନେ ହୋଟେଲରେ ପହଞ୍ଚିବେ। ହୋଟେଲରେ
କେତେ ବର୍ଷ ହବ ଚନ୍ଦନ, କେତେ ବର୍ଷ ହବ ଏମିତି ଠକାମି ଚାଲିଥିଲା ଏବଂ କେମିତି ଏମାନେ ଧରା ପଡୁନଥିଲେ?
ଦେଖନ୍ତୁ, ବିଭିନ୍ନ ରାଜ୍ୟକୁ ଏଇଭଳି ଭାବେ ପ୍ରୋଟୋକଲରେ ଏ ବାବୁ ଦୁଇ ଜଣଙ୍କ ଯାଇଛନ୍ତି ଏବଂ ବିଭିନ୍ନ ରାଜ୍ୟରେ ପ୍ରୋଟୋକଲ ଯାଇ ନାଲିବତୀ ଗାଡିରେ ପାଇଲଟିଂ ବ୍ୟବସ୍ଥାର ମଜା ଉଠେଇଛନ୍ତି ଏବଂ ବିଭିନ୍ନ ଲୋକଙ୍କୁ ନିଜର ଥାଟ ପାଟ ଦେଖେଇ ଚୂନ ମାରିଛନ୍ତି। କୋଟି କୋଟି ଟଙ୍କା ଚୂନ ମାରିବା ପରେ ନେକ୍ସଟ ଟାର୍ଗେଟ କରିଥିଲେ ଭୁବନେଶ୍ୱର ଆସିବେ ଏବଂ ଭୁବନେଶ୍ୱରରେ ମଧ୍ୟ କିଛି ଲୋକଙ୍କୁ ଚୂନ ମାରିବେ। କିଛି ଲୋକଙ୍କୁ ମଧ୍ୟ ପୂର୍ବରୁ ଚୂନ ମାରିଥିବେ, ଯାହାକୁ ନେଇକି ପୋଲିସ ଇନଭେଷ୍ଟିଗେସନ କରୁଛି ଏବଂ ଏମାନଙ୍କର ନେଟୱାର୍କ କେବେଠୁ ଚାଲିଥିଲା ତାକୁ ନେଇକି ମଧ୍ୟ ପୋଲିସ ଇନଭେଷ୍ଟିଗେସନ କରୁଛି।
ତ ଇଏ ପୁରା ଠକେଇ କେମିତି ଚାଲିଥିଲା, ଏମାନେ କେମିତି ଏତେ ସହଜରେ ଠକେଇ କରୁଥିଲେ, ଏ ପୁରା ତଦନ୍ତ ବର୍ତ୍ତମାନ ପୋଲିସ କରିବ। ବହୁତ ବହୁତ ଧନ୍ୟବାଦ ଚନ୍ଦନ, ଆପଣଙ୍କ ସମସ୍ତ ସୂଚନା ପାଇଁ।